ହାଏ, ହ୍ୟାଲୋ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି, ଆପଣ ସମସ୍ତଙ୍କୁ welcome କରୁଛି ଦୀପ୍ତି ପ୍ୟାସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ବହୁତ ଭଲ ଅଛି, ଆପଣ ସମସ୍ତେ କେମିତି ଅଛନ୍ତି? ଆଜି ସକାଳର ଯାହା ବି ସବୁ କାମ ମୁଁ ସାରିକି ପଳେଇ ଆସିଛି, ପୂଜା ବି ମୋର ସରିଯାଇଛି। ତ ଏବେ ମୁଁ କ'ଣ ବ୍ରେକଫାଷ୍ଟ କରୁଛି ଦେଖିବା, ତାପରେ ଆଜି ହୋଲ୍ ଡେରେ ମୁଁ କ'ଣ କ'ଣ କରୁଛି, ଆଉ ହଁ, ନବରାତ୍ରିର ଲୁକ୍କୁ ମୁଁ କେମିତି କ୍ରିଏଟ୍ କରିଥିଲି ଏଇ ବ୍ଲଗ୍ରେ ବି ଆସିବ। ଆପଣମାନେ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଠି ମୁଁ ବିଟ୍କୁ ଛଡ଼ଉଛି, କାରଣ ମୋର ଏବେ ବିଟ୍ ଆଉ ଆମ୍ଳାର ଜୁସ୍ ପିଇବାର ଅଛି। ତ ବିଟ୍କୁ ଏବେ ମୁଁ ଛୋଟ ଛୋଟ କରିକି କାଟି ଦେଇଛି, କାରଣ ମୋତେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସହଜ ହେବ। ତ କେମିତି ଛୋଟ ଛୋଟ କରିଦେଇଛି। ତ ଚାଲନ୍ତୁ ଏବେ ବିଟ୍ ଆଉ ଆମ୍ଳାର ଜୁସ୍ ବନେଇଦେବା। ଏଇଠି ମୋର ବିଟ୍ ଆଉ ଆମ୍ଳାର ଜୁସ୍ ରେଡି ହେଇଯାଇଛି। ଆକ୍ଚୁଆଲି ଯେଉଁ ସୁଟ୍ ମୁଁ କରିଥିଲି, ସେଥିପାଇଁ ମୋର ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି। ସବୁ ଲୁଗା, ଡ୍ରେସ୍, ଜୁଏଲେରୀ ସବୁ ଏପଟ ସେପଟ ହେଇକି ପଡ଼ିଛି। ତ ମୁଁ ଏବେ ଯିବି, ସେସବୁ ଟିକେ ସଜାଡ଼ିବି। ସଜାଡ଼ି ସାରିଲା ପରେ ତାପରେ ଲଞ୍ଚ ପ୍ରିପେୟାର କରିବା। ତ ପ୍ରଥମେ ମୁଁ ମୋର ଏଇଠି ସବୁ ଇୟରିଙ୍ଗସକୁ ସଜାଡ଼ି ଦେଉଛି। ସେସବୁକୁ ସଜାଡ଼ିବି। ପ୍ରଥମେ ଇୟରିଙ୍ଗସ୍। ଆଉ ହଁ, ଆପଣମାନେ ଯଦି ଚାହୁଁଛନ୍ତି ମୋର କିଛି ଇୟରିଙ୍ଗସ୍ କଲେକ୍ସନ୍ କି ଜୁଏଲାରୀ କଲେକ୍ସନ୍ ଦେଖିବା ପାଇଁ, ତ ମୋତେ ନିଶ୍ଚୟ କମେଣ୍ଟ କରିବେ। ମୁଁ ଟ୍ରାଏ କରିବି ଏହାର ଗୋଟେ ଲଙ୍ଗ ଭିଡ଼ିଓ ଆଣିବା ପାଇଁ। ତ ଏଇଠି ମୁଁ ସବୁ ଜିନିଷକୁ ଅର୍ଗାନାଇଜ୍ କରିକି ରଖିଦେଇଛି। ସବୁ ନ ହେଇପାରିଲେ ବି କିଛି ଜିନିଷ ତ ମୁଁ ସଜାଡ଼ିକି ରଖିଦେଲି। ତ ଏବେ ଲଞ୍ଚ ପ୍ରିପେୟାର କରିବି, ନହେଲେ ପୁରା ଲେଟ୍ ହେଇଯିବ। ତ ଚାଲନ୍ତୁ ଆଜି ଲଞ୍ଚରେ ମୁଁ କ'ଣ ପ୍ରିପେୟାର କରୁଛି ଦେଖିବା। ଲଞ୍ଚ ପାଇଁ ମୁଁ ଏଠି ଭାତ ଆଉ ଡାଲି ବସେଇଦେଲି। ତାପରେ ମୁଁ ଚାଲିଲି ଭଜା ପାଇଁ କିଛି କଲରା କାଟିବି। ଆକ୍ଚୁଆଲି ମୋର ସବୁ ରେସିପି ଭିଡ଼ିଓ ମୋ ସର୍ଟସରେ ଆସୁଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ମୋ ସର୍ଟସ୍ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ ଦୀପ୍ତି ପ୍ୟାସନକୁ ଯାଆନ୍ତୁ, ସେଥିରେ ସବୁ ସର୍ଟସ୍ ଭିଡ଼ିଓ ଦେଖନ୍ତୁ। ଯଦି ଆପଣ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଳୁକୁ ମୁଁ ସିଝେଇକି ରଖିଦେଇଥିଲି। ଏବେ ମୁଁ ଏଥିରେ କାକୁଡ଼ି କାଟିକି ପକେଇ ଦେଇଛି, ଧନିଆ ପତ୍ର କାଟିକି ପକେଇ ଦେଇଛି, କଞ୍ଚା ଲଙ୍କା ଆଉ ବାଦାମ, ତା ସହିତ ଲୁଣ ବି ଆଡ଼୍ କରିଦେଇଛି। ତ ଏକୁ ଏବେ ଭଲ ଭାବରେ ଚକଟି ଦେବି। ଆଳୁରେ ଭର୍ତ୍ତା ବି ବହୁତ ଭଲ ଲାଗେ, କିନ୍ତୁ ଆଳୁରେ ଏସବୁ ଜିନିଷକୁ ପକେଇକି ଏମିତି ପୁରା ଚକଟିକି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଆଜିର ଲଞ୍ଚ ମେନୁରେ ମୋର ଏଠି ଅଛି ଡାଲି, ଆଳୁ ଭର୍ତ୍ତା, ତା ସହିତ କଲରା ଭଜା ଆଉ ବଢ଼ି ଆଉ ଲଙ୍କା। ମୁଁ ଏବେ ଚାଲିଲି ଖାଇବା ପାଇଁ। ତ ମୁଁ ଏବେ ଲଞ୍ଚ ସାରିକି ପଳେଇ ଆସିଲି। ତ ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ନବରାତ୍ରିର ଲୁକ୍ କଥା, ତାର ଆଉଟଫିଟ୍, ତାର ଜୁଏଲାରୀ ଯାହା ବି ମୁଁ ସବୁ ସୁଟ୍ କରିଥିଲି ସେଦିନ, ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି। ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ସେଦିନ ସକାଳୁ ସକାଳୁ ମୋର ଆସିକି ଗୋଟେ ପାର୍ସଲ ପହଞ୍ଚି ଯାଇଥିଲା ମିଶୋରୁ, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ଇୟରିଙ୍ଗସ୍, ଆଉ ସେଇଟା ଫୋର୍ ସେଟ୍ର ଥିଲା। ତିନିଟା ଭଲ ଥିଲା, କିନ୍ତୁ ସାଇଜ୍ ଅବଶ୍ୟ ଟିକେ ଛୋଟ ଥିଲା। କିନ୍ତୁ ଆଉ ଗୋଟେ ଯେଉଁ ଥିଲା, ସେଟା ତାର ତଳ ଝୁମକାଟା ବାହାରି ଯାଇଥିଲା, ଏଇଠି ଯେଉଁଟା ଆପଣଙ୍କୁ ମୁଁ ଦେଖାଉଛି। ଆଉ ସେ ଉପରେ ତାର ଟିକେ ସ୍କ୍ରାଚ୍ ହେଇଯାଇଥିଲା, ଯେଉଁଟାକି ପିନ୍ଧିଲା ପରେ କାନରେ ପୁରା ଜଣା ପଡ଼ିଯାଉଥିଲା। କିନ୍ତୁ ଯେହେତୁ ତିନିଟା ଭଲ ଥିଲା, ଗୋଟେ ପାଇଁ ଭାବିଲି କାହିଁକି ଆଉ ଏକ୍ସଚେଞ୍ଜ କରିବି କି ରିଟର୍ନ କରିବି, ତ ମୁଁ ରଖିଦେଲି, କିନ୍ତୁ ଠିକ୍ ଠାକ୍। ତ ଚାଲନ୍ତୁ ଏବେ ଦେଖିବା ମୁଁ କେମିତି କ'ଣ ନବରାତ୍ରିର ଲୁକ୍ କ୍ରିଏଟ୍ କଲି। ଫାର୍ଷ୍ଟ ଫେସ୍କୁ ଭଲ ଭାବରେ ମୁଁ କ୍ଲିନ୍ କରିଦେଇକି ସେଥିରେ ଟୋନର୍, ମଶ୍ଚରାଇଜର୍ ଆଉ ପ୍ରାଇମର୍ ଅଲରେଡ଼ି ଲଗେଇ ସାରିଥିଲି। ତାପରେ ଏଠି ମୁଁ ଫାଉଣ୍ଡେସନ୍ ଆପ୍ଲାଏ କରୁଛି ଫେସ୍ରେ। ଫାଉଣ୍ଡେସନ୍ ପରେ ମୁଁ ଏଠି ଟିକେ କନସିଲର୍ ଆପ୍ଲାଏ କରିନେଇଛି। ମେକଅପ୍ର ଷ୍ଟାର୍ଟିଂରୁ ଆମେ ଏମିତି ହେୟାରରେ କ୍ଲିପ୍ ଲଗେଇକି ତାକୁ ସେଟ୍ କରିଦେବା, ଯାହାଦ୍ୱାରା ଚୁଟି ଆସିକି ବାରମ୍ବାର ଫେସ୍ରେ ପଡ଼ିବନି ଆଉ ଯାହା ବି ଆମେ ପ୍ରଡ଼କ୍ଟ ୟୁଜ୍ କରିଥିବା ସେସବୁ ଯାଇକି ଚୁଟିରେ ଲାଗିବନି। ଆମେ ଭଲ ଭାବରେ ମେକଅପ୍ ନେଇକି ଆମ ଲୁକ୍କୁ କମ୍ପ୍ଲିଟ୍ କରିପାରିବା। ତ ଏଠି ମୁଁ ବ୍ଲସ୍ ଲଗେଇକି ଫେସ୍ରେ ସେଟ୍ କରିନେଲି। ତାପରେ ଏବେ ମୁଁ ଟିକେ ସେଠି ଲଗେଇଦେବି ହାଇଲାଇଟର। ତ ଏଠି ମୁଁ ମୋର ମେକଅପ୍ କରିବି। ତ ଆପଣ ନିଜର କଷ୍ଟ୍ୟୁମ୍ ଅନୁସାରେ କେଉଁ କଲର୍ ସୁଟ୍ କରୁଛି ଆପଣଙ୍କୁ ଦେଖିକି ସେ ଅନୁସାରେ ତାକୁ ଲଗେଇବେ। ତ ଏଠି ମୁଁ ଟିକେ କାଜଲ ଲଗେଇଦେଲି। ଆଇଲାଇନର୍ ମୁଁ ଅଲରେଡ଼ି ଲଗେଇ ସାରିଛି। ତାପରେ ମୁଁ ଏଠି ମସ୍କରା ଲଗେଇକି ଆଖିର କମ୍ପ୍ଲିଟ୍ କରିଦେଲି ମେକଅପ୍ ଲୁକ୍କୁ। ତ ଏଠି ମୁଁ ଲିପଷ୍ଟିକ୍ ଲଗେଇକି ମୋର ଲୁକ୍କୁ ପୁରା ଭାବରେ କମ୍ପ୍ଲିଟ୍ କରିନେଲି। ଦେଖନ୍ତୁ ମୋର ଫାଇନାଲ୍ ଲୁକ୍। ତାପରେ ମୁଁ ଯାହା ଜୁଏଲେରୀ ମୋର ପିନ୍ଧିବାର ଥିଲା, ସେସବୁକୁ ପିନ୍ଧିନେଲି।
ତ ଏବେ ମୋର ଲୁକ୍ ଓଭରାଲି କମ୍ପ୍ଲିଟ୍ ହେଇଯାଇଛି। ତ ଏଇଟା ହିଁ ଥିଲା ମୋର ଫାଇନାଲ୍ ନବରାତ୍ରି ଲୁକ୍। ମୋ ନବରାତ୍ରିର ଲୁକ୍ ଆପଣ ସମସ୍ତଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ଏଠି ରିଲ୍ସ ପାଇଁ କିଛିଟା କ୍ଲିପ୍ ନେଉଥିଲି। କ୍ଲିପ୍ ନେଇସାରିବା ପରେ ମୁଁ କିଛିଟା ଫଟୋ ବି ଉଠେଇଲି। ଏତେ ସବୁ ଭିତରେ ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି, ଶୋଇ ପଡ଼ିଥିଲି ଟିକେ। ତାପରେ ଉଠିକି ଦୁଇ ଜଣ ମାର୍କେଟ ବାହାରିଥିଲୁ, କାରଣ ଆମର କିଛି ସ୍ନାକ୍ସ କିଣିବାର ଥିଲା ଆଉ କିଛି ଏମିତି ଗ୍ରୋସରୀ ଆଇଟମ୍ ବି ସରିଯାଇଥିଲା, ଭେଜିଟେବଲ୍ସ ବି କିଛି କିଣିବାର ଥିଲା। ତ ପଳେଇ ଆସିଥିଲୁ ଆମେ ମାର୍କେଟ। ଏଠି ଫାଷ୍ଟ ଆମେ ପେଟ୍ରୋଲ ପକାଇ ଦେଇଥିଲୁ। ତାପରେ ଯାଇଥିଲୁ ଷ୍ଟାର ବଜାର। ସେଠୁ ଆମେ ବହୁତ ସାରା ସ୍ନାକ୍ସ ଆଣିଲୁ ଆଉ ଯାହା ବି ଆମର ଦରକାର ଥିଲା ସବୁ କିଣିକି ନେଇକି ଆସିଲୁ। ଏଠି ଗୋଲାପ ଜାମୁନ ଆଉ ରସଗୋଲା ଛୋଟ ଛୋଟ ସାଇଜ୍ର ଏମିତି ଡବାରେ ପ୍ୟାକ୍ ହେଇକି ବିକ୍ରି ହୁଏ। ଯିଏ ବି ଚାହିଁବ ଏକୁ ନେଇକି ଘରେ ଷ୍ଟୋର୍ କରିକି ରଖିକି ଖାଇପାରିବେ। ଏଇଠି ଆମର ସବୁ କିଣାକିଣି ସରିଯାଇଥିଲା। ଆମେ ଦୁଇ ଜଣ ବାହାରିଲୁ ସବୁ ଜିନିଷ ଧରିକି। ତ ଆସୁ ଆସୁ ସନ୍ଧ୍ୟା ହେଇଯାଇଥିଲା। ଠାକୁରଙ୍କ ପାଖରେ ଆସିକି ଟିକେ ସନ୍ଧ୍ୟା ଦେଇଥିଲି। ସନ୍ଧ୍ୟା ଦେଇସାରିଲା ପରେ ରାତିର ଖାଇବା ପ୍ରିପେୟାର କରିଥିଲି। ସେଦିନ ମୁଁ କରିଥିଲି ଛତୁ ଗୋଟେ ଗ୍ରେଭି ବାଲା କରି, ତା ସହିତ ପରାଠା, ଆଉ ବହୁତ ଟେଷ୍ଟି ହେଇଥିଲା। ଦୁଇ ଜଣ ଖାଇକି ରେଷ୍ଟ ନେଲୁ। ତ ପୁଣି ଦେଖା ହବ ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହିଲି। ମୋ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଉଥାନ୍ତୁ। Good night, take care, bye bye.